ଜୟ ଜଗନ୍ନାଥ। ବର୍ତ୍ତମାନ ଓଡ଼ିଶା ସମେତ ଭାରତ ନୁହଁ, ସମଗ୍ର ବିଶ୍ୱ କରୋନା ନାମକ ଏ ଯେଉଁ ଭାଇରସ୍ ବା ବିଷାଣୁଟି ସର୍ବତ୍ର ବର୍ତ୍ତମାନ ପ୍ରସାରିତ ହେଇଛି। ଏ ନାମକୁ ନେଇ ସମଗ୍ର ବିଶ୍ୱରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। ଏ ସେବକ ଆପଣମାନଙ୍କୁ କହି ରଖିବ ନିଶ୍ଚିତ ଭାବରେ, ଭାରତବର୍ଷ ଏବଂ ଭାରତବର୍ଷର ସଂସ୍କୃତି ଆବହମାନ କାଳରୁ ଏ ପର୍ଯ୍ୟନ୍ତ ଇଏ ସବୁବେଳେ ପ୍ରକୃତିକୁ ନେଇ ହିଁ ପରିଚାଳିତ ହେଇଛି। ଆମମାନଙ୍କର ଦେବ ଉପାସନାର ଧାରା ହେଉ, ଆମମାନଙ୍କର ଓଷାବ୍ରତର ଯେଉଁ ପରମ୍ପରା ତାହା ହେଉ, ଏବଂ ଆମେ ଯାନି ଯାତ୍ରା, ମେଳା, ମହୋତ୍ସବ ଯାହା କିଛି ଆମେ ପାଳନ କରୁଛୁ, ଏହା ସମଗ୍ର ଭାବରେ ପ୍ରକୃତିକୁ ଆଧାର କରି ହିଁ ହେଇଛି। ଆପଣମାନେ ଦେଖିବେ, ଶରଦ ଋତୁର ଆଗମନରେ ଶାରଦୀୟ ଦୁର୍ଗା ଉତ୍ସବ ଆମେମାନେ ପାଳନ କରୁ। ଏହା ପଛରେ କିଛି କଥା ରହିଛି। ଆମେ ବସନ୍ତର ଆଗମନରେ ଦୋଳ ବିମାନରେ ଆମେ ଗୋବିନ୍ଦକୁ ନେଇ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯାଉ। ରଜ ଉତ୍ସବରେ ସ୍ୱତନ୍ତ୍ର ଭାବରେ ପାଳନ କରୁ। ଦୀପାବଳିର ଆଗମନରେ ମହାକାଳୀଙ୍କୁ ଆମେ ଆବାହନ କରୁ। ଆମେ ଯେତେ ଯେତେ ଓଷାବ୍ରତକୁ ଆମେ ଜାଣିଛୁ, ଆମ କାଳିଆ ସାମନ୍ତଙ୍କର 12 ମାସରେ 13 ଯାତ୍ରା ପରି ଓଡ଼ିଶାର ସଂସ୍କୃତି ନୁହଁ, ଭାରତରେ ପ୍ରକୃତିକୁ ନେଇ କିଭଳି ଭାବରେ ଆମେ ଓଷାବ୍ରତକୁ ପାଳନ କରୁଛୁ, ଇଏ ସେବକ ଆପଣମାନଙ୍କ ଆଗରେ ତାହା ହିଁ କେବଳ ପ୍ରସ୍ତୁତ କରିବ। ବର୍ତ୍ତମାନ ଗ୍ରୀଷ୍ମ ଆଗତ ପ୍ରାୟ, ବସନ୍ତ ଧୀରେ ଧୀରେ ବର୍ତ୍ତମାନ ବିଦାୟ ନେଉଛନ୍ତି। ସମ୍ପୂର୍ଣ୍ଣ ଯଦିଓ ବିଦାୟ ନ ନେଇଛନ୍ତି ବସନ୍ତ, ଚୈତ୍ର ବୈଶାଖ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ରୌଦ୍ର ତାପ ଧୀରେ ଧୀରେ ଏତେ ପରିବର୍ତ୍ତିତ ହେଲାଣି ଯାହା ଆମ ସମସ୍ତଙ୍କୁ ଅସହ୍ୟ ବୋଧ ହେଉଛି। କେବଳ ଆପଣମାନଙ୍କୁ ଏତିକି ଏ ସେବକ କହିବ, ଆମେମାନେ ବସନ୍ତ ଋତୁକୁ ସେତିକି ବେଳେ ଆମେ ଆବାହନ କରୁ, ଦୋଳ ବିମାନରେ ଦୋଳ ଗୋବିନ୍ଦକୁ ନେଇ ଆମେ ହୋରି ଅଭିର ନେଇ ଆମେ ଯେଉଁ ହୋରି ଖେଳୁ, ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକୃତିର ଉତ୍ସକୁ ନେଇ ଆମ ସଂସ୍କୃତି କେମିତି ଗଠନ ହେଇଛି। ୟା ପୂର୍ବରୁ, ଅର୍ଥାତ୍ ବସନ୍ତ ପୂର୍ବରୁ ଧରିତ୍ରୀ ରାଣୀର ନିକଟରେ ଥିଲା କିଏ ନା ଶୀତ ଋତୁ। ଶୀତ ଋତୁର ସ୍ୱଭାବ ହେଉଛି ଏଠି ଜୀବାଣୁ ଗୁଡ଼ାକ, ବିଷାଣୁ ଗୁଡ଼ାକ, ଯେଉଁ ଅଣୁ ଗୁଡ଼ିକ, ରୋଗ ଜୀବାଣୁ ଗୁଡ଼ିକ ଅତି ମାତ୍ରାରେ ସେମାନେ ପ୍ରବର୍ଦ୍ଧମାନ ହୁଅନ୍ତି ଏବଂ ଯେଉଁଥିପାଇଁ ଆପଣ ଦେଖିବେ ସେମାନଙ୍କୁ ବିଷାଣୁରୁ ରକ୍ଷା କରିବା ପାଇଁ ଆମ ସଂସ୍କୃତି ପ୍ରଥମ ଶିଖେଇଲା ମାଘ ମାସର ଅଗ୍ନି ଉତ୍ସବରେ ଅଗିରା ପୁନେଇ ବୋଲି ଆମେ କହୁ, ଅଗ୍ନି ଉତ୍ସବ। ଆମେ ଗାଁ ମୁଣ୍ଡରେ ଏକତ୍ର ହୋଇ ସେଠି କ'ଣ କରୁଥିଲୁ ନା କାଠ, ସମିଧ ଏହାକୁ ସବୁ ଏକତ୍ର କରି ଆମେ ଏଠି ଅଗ୍ନି ଲଗାଉଥିଲୁ। କାହିଁକି ନା ଅଗ୍ନି ଜଳିଲେ ଯେଉଁ ବିଷାଣୁ ଗୁଡ଼ାକ ସୃଷ୍ଟି ହେଇଥିବେ, ପ୍ରଥମ ମରିବା କ୍ରିୟା ସେଇଠୁ ଆରମ୍ଭ ହୁଅନ୍ତି। ଅଗ୍ନି ଉତ୍ସବ ହେଉଛି ପ୍ରଥମ କେନ୍ଦ୍ର ବିଷାଣୁମାନଙ୍କୁ ଧ୍ୱଂସ କରିବାର ଏକ ସୁନ୍ଦର ରୀତି। ଠିକ୍ ତାପରେ ପରେ ଆପଣମାନେ ମାଘ ଗଲା, ମାଘ ଠିକ୍ ପରେ ପରେ ଆସେ କି ନା ଫଗୁଣ ମାସ, ଫାଲ୍ଗୁନ ମାସରେ। ଏବଂ ଫାଲ୍ଗୁନ ମାସରେ ଠାରୁ ବୈଶାଖ ମାସ ମଧ୍ୟ ଏଇ ଯେଉଁ 2 ମାସ ସମୟଟା କ'ଣ ହୁଏ ନା ବିଷାଣୁମାନଙ୍କ ପ୍ରଭାବ ବାୟୁମଣ୍ଡଳ ଅତ୍ୟନ୍ତ ପ୍ରଚଣ୍ଡ ଭାବରେ ରୁହେ। ଏଣୁ ଆମ ପ୍ରାଚୀନ ମହାମନୀଷୀମାନେ ଆଦୌ ମହାମୂର୍ଖ ନଥିଲେ, ଆଦୌ ଅଦୂରଦର୍ଶୀ ନଥିଲେ, ସେମାନେ ବହୁ ଦୂରଦର୍ଶୀ ଥିଲେ। ବିଜ୍ଞାନ ଭିତ୍ତିକ ଚିନ୍ତାଧାରା ଥିଲା ଏବଂ ସେମାନଙ୍କ ମଧ୍ୟରେ ପ୍ରକୃତିଗତ ଯେଉଁ ସନ୍ତୁଳନର ସ୍ଥିତି, ଇଏ ଜ୍ଞାନ ମଧ୍ୟ ସେମାନଙ୍କ ନିକଟରେ ଥିଲା। ତେଣୁ ଆମ ପୂର୍ବାଚାର୍ଯ୍ୟମାନେ କ'ଣ କଲେ, ବସନ୍ତର ଠିକ୍ ଆଗମନ ସମୟରେ, ଯେଉଁ ସମୟରେ ଶୀତ ଯାଉଛି, ଗରମ ସମୁଦାୟ ଆସିନି, ବିଷାଣୁ ଗୁଡ଼ିକ ବାୟୁମଣ୍ଡଳରେ ଘୁରି ବୁଲନ୍ତି, ଆମ ପୂର୍ବାଚାର୍ଯ୍ୟମାନେ ସ୍ଥିର କଲେ ଅବିର, ଯେଉଁଟା ପ୍ରାକୃତିକ ଅବିର ଆମେ ବ୍ୟବହାର କରୁ। ଅବିର ଲେପନ ଦ୍ୱାରା କ'ଣ ହୁଏ ନା ଦୁଇଟି କାର୍ଯ୍ୟ ସାଧିତ ହୁଏ। ଗୋଟିଏ, ବିଷାଣୁ ଦ୍ୱାରା ଆମମାନଙ୍କର ଜୀବନ, ଆମମାନଙ୍କର ଦେହ ଆଦୌ ପ୍ରଭାବିତ ହୁଏନି, ପ୍ରଥମ। ଦ୍ୱିତୀୟ, ଏବଂ ଅଭିରରେ କେବଳ ବିଷାଣୁ ଧ୍ୱଂସ ହୁଅନ୍ତି ଏକଥା ନୁହେଁ, ତାହା ସହିତ ଶରୀର ଏତେ ଶୀତଳମୟ ହୁଏ ଯେ ଆମ ଭିତରେ ରୌଦ୍ର ତାପକୁ ସହ୍ୟ କରିବାର ଯେଉଁ ସାମର୍ଥ୍ୟ, ଆପଣମାନେ ଇଂରାଜୀ ତାକୁ ଷ୍ଟାମିନା ବୋଲି କହୁଛନ୍ତି, ଆମର ଶାରୀରିକ ଭିତରେ ଯେଉଁ ପ୍ରତିରୋଧକ ଶକ୍ତି ଆମ ଭିତରେ ଏତେ ତିଆରି ହେଇଯାଏ, ବୈଶାଖର ରୌଦ୍ରତାପ ଯେତେ ପ୍ରଚଣ୍ଡ ହେଲେ ମଧ୍ୟ ଆମେ ତାକୁ ଆଦୌ ଭୟ କରୁନା। ଏବଂ ଏଇ ଭୟ ନ କରିବା ଭିତରେ କ'ଣ ହୁଏ ନା ଆମ ଶରୀର, ଆମ ମନ ଏବଂ ଆମ ଯେଉଁ ସଂସାର ଇଏ ସୁସ୍ଥ ରୁହେ, ଆନନ୍ଦିତ ରୁହେ, ପ୍ରଫୁଲ୍ଲିତ ରୁହେ। ଏବଂ ଆପଣମାନେ ଦେଖିବେ ପ୍ରକୃତି ସହିତ କେମିତି ସଞ୍ଚାଳିତ ନା ଯେତେବେଳେ ବର୍ଷା ଯାଉଛି ଆମେ ସେତିକି ବେଳେ ଭଗବାନ ଜଗନ୍ନାଥଙ୍କର ବର୍ଷାକୁ ଆମେ ଯେତେବେଳେ ଆବାହନ କରୁ ସ୍ନାନ ପୂର୍ଣ୍ଣିମା ସମୟରେ, ଯେତେବେଳେ ବର୍ଷା ଚତୁର୍ମାସ୍ୟା ଦୂର ହୋଇଯାଏ ଏବଂ ପ୍ରକୃତି ଯେତେବେଳେ ଅତ୍ୟନ୍ତ ବିଷମୟ ହେଇକି ଥାଏ, ମୁଁ ଆପଣମାନଙ୍କୁ କହିବି, ଆମ ସଂସ୍କୃତି ପରମ୍ପରାରେ ଆଜି ବି ମଣିଷ ଛୁଆଟିଏ ଜନ୍ମ ହେଲେ ଆମେ ତାକୁ ବିଷାଣୁ ପ୍ରଭାବରୁ ମୁକ୍ତ ରଖିବା ପାଇଁ 21 ଦିନ ସ୍ୱତନ୍ତ୍ର ଭାବରେ ମାଟିଏ ରୁହେ, ଆଉ ପିତାମାତା ମାନେ ସେମାନେ 14 ଦିନ ପର୍ଯ୍ୟନ୍ତ ଅଲଗା ହେଇକି ରୁହନ୍ତି, କେହି ତାକୁ ଛୁଅନ୍ତିନି। ଯଦି ବି କିଏ ତାକୁ ସ୍ପର୍ଶ କରେ, ସେ ସାଙ୍ଗେ ସାଙ୍ଗେ ଗାଧାଏ। ଆମେ ତାକୁ ଅଛୁଆଁ ବୋଲି କହୁ। ଆମ ଇଏ ଭାଷାରେ ତାକୁ କ'ଣ କୁହାଯାଉଛି? ସୂତକ ଆଉ ମୃତକ, ଏଇ ଦୁଇଟା ହେଉଛି ଅଶୌଚ। ଅର୍ଥାତ୍ ତାକୁ ଛୁଇଁଲେ ଆମେ ଛୁଆନ୍ତା ବୋଲି, ଅଶୌଚ ବୋଲି ବିଚାର କରାଯାଏ ନା। ଏହାର ବୈଜ୍ଞାନିକ କାରଣ ଏକମାତ୍ର ହେଉଛି ଯେ ଆମେ ବାହାରେ ଯେତେବେଳେ ବୁଲି ବୁଲି ବୁଲୁଥିବା ମଣିଷ ନବଜାତ ଶିଶୁଟାକୁ ଆମେ ଯଦି ଧରି ପକାଇବା, ଆମେ ଯେଉଁ ବିଷାଣୁ ଯୁକ୍ତ ହେଇଥିବା ବା ଆମେ ଯେଉଁ ବାହାର ବାହ୍ୟ ସଂସ୍ପର୍ଶରେ ଆସିଥିବା, ଆମେ ଜାଣିନୁ ଆମ ଦେହ ସହିତ ବା ଆମ ହାତ ସହିତ କେଉଁ ଜୀବାଣୁ ବା ବିଷାଣୁ ରହିଛି। ଆମେ ଯଦି ନବଜାତ ଶିଶୁଟାକୁ ଧରି ପକାଇବା, କ'ଣ ହୁଏ ନା ତା ଭିତରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇନି, ଏତେ ସୁଦୃଢ଼ ହେଇନି। ସେ ତାର ଆହାର ହେଉଛି କେବଳ ମାଆର କ୍ଷୀର, ଯାହା କେବଳ ବଞ୍ଚିବା ପାଇଁ ଉଦ୍ଦିଷ୍ଟ, କିନ୍ତୁ ତା ଭିତରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇନି। ଏଣୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରଖାଯାଇଛି ଆମ ସଂସ୍କୃତିରେ ଯେ ତାକୁ ଛୁଆଁଯାଏ ନାହିଁ। ଏପରିକି ମାଆଙ୍କୁ ମଧ୍ୟ ଛୁଆଯାଏ ନାହିଁ। ଯେଉଁ ପ୍ରସବ କରିଥିବା ମାଆଟି, ତାକୁ ମଧ୍ୟ ଛୁଆଯାଏ ନାହିଁ, କାରଣ ତା ସେ ମାଆର କ୍ଷୀରଟି ଖାଏ କିଏ ନା ଛୁଆ ଖାଏ। ତେଣୁ ମା ଏବଂ ଛୁଆକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରିବା ପାଇଁ ଆମ ଅଶୌଚର ବିଧି ତିଆରି ହେଇଛି। ଆମେ ଅତ୍ୟାଧୁନିକତାର ଦ୍ୱାହି ଦେଇ ପ୍ରାଚୀନତାକୁ କେବଳ ହେୟ ଜ୍ଞାନ କରି କରି ଚାଲିଛୁ, ତାକୁ ବିଶ୍ଳେଷଣ କରିପାରୁନାହୁଁ ବା ବିଶ୍ଳେଷଣ କରିବା ପାଇଁ ଆମ ଭିତରେ ଧୈର୍ଯ୍ୟ ମଧ୍ୟ ସାମାନ୍ୟତମ ନାହିଁ। ଏଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆମେ ବିଷାଣୁ କଥାଟା ଏହା ହେଉଛି ଅତି ପ୍ରାଚୀନ କଥା ଏବଂ ଆମ ସଂସ୍କୃତି ଭିତରେ ଏହା ଭିତରେ ଅନେକ କଥା ରହିଛି ଏବଂ ଆମେ ଭୟଭୀତ ନ ହେଇ ବିଷାଣୁ ସହିତ ମୁକାବିଲା କରିବାର ଅନ୍ତତଃ ସାମର୍ଥ୍ୟ ଆମ ଭିତରେ ରହୁ, ଏହି ନିବେଦନ ନିଶ୍ଚିତ ଭାବରେ ସେବକ କରିବ। ଜୟ ଜଗନ୍ନାଥ।
କଥାମୃତ, କଥାମୃତ, କଥାମୃତ।